ଆଜି ପବିତ୍ର ଦୀପାବଳି। କାଳୀପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏହି ଅବସରରେ କଟକ ବାଖରାବାଦ ପୂଜା କମିଟିରେ ମା ଛିନ୍ନମସ୍ତା ଦେବୀ ପୂଜା ପାଉଛନ୍ତି। ଏହି ପୂଜା ପଛରେ ରହିଛି ଅନେକ ପରମ୍ପରା ଏବଂ ଇତିହାସ। ଚାନ୍ଦି ମେଢ଼ ସହିତ ସୁନା ମୁକୁଟରେ ଶ୍ରଦ୍ଧାଳୁମାନଙ୍କୁ ମା ଦର୍ଶନ ଦେଉଛନ୍ତି। କାଳୀ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ସହରରେ 90ଟି ସ୍ଥାନରେ ପୂଜା ପାଉଛନ୍ତି ମା କାଳୀ। ଏହି ଅବସରରେ ବାଖରାବାଦରେ ପୂଜା ପାଉଥିବା ମୃଣ୍ମୟୀ ମା ଛିନ୍ନମସ୍ତାଙ୍କ ରହିଛି ସ୍ୱତନ୍ତ୍ରତା। ଦେବୀ ଛିନ୍ନମସ୍ତା 140 କିଲୋ ଚାନ୍ଦିରେ ପୂଜା ପାଉଥିବା ବେଳେ ମାଙ୍କ ମୁକୁଟ ରହିଛି ସୁନାର। ତେବେ ମାଙ୍କ ଏହି ଦୁର୍ଲଭ ବେଶର ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶତାଧିକ ଭକ୍ତ ଛୁଟି ଆସିଥାନ୍ତି।
କଟକ ଓଡ଼ିଶା ଭିତରେ କଟକର ଗୋଟିଏ ଜାଗାରେ ଛିନ୍ନମସ୍ତା ମା ପୂଜା ପାଆନ୍ତି ବାଖରାବାଦରେ। ଆର ପରମ୍ପରା ହେଉଛି କଟକ ସହରରେ କଟକ ଓଡ଼ିଶାର ଚାରିପଟୁ ଭକ୍ତ ଆସନ୍ତି। ନିସନ୍ତାନ ବ୍ୟକ୍ତିମାନେ ଯିଏ ଅଚିରେ ମାନସିକ କରନ୍ତି, ତାଙ୍କର ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଭକ୍ତମାନଙ୍କର ପକ୍ଷରୁ ଜଣାପଡ଼ିଛି।
ଆମର ଏ ପୂଜା କମିଟି 1956 ମସିହାରୁ କାଳୀ ପୂଜା, ଛିନ୍ନମସ୍ତା ପୂଜା ପାଉଛନ୍ତି। ପ୍ରଥମେ 4 ବର୍ଷ ଆମର ନଈ କୂଳରେ ପୂଜା ହେଉଥିଲେ, ତାପରେ ଏ ମଣ୍ଡପକୁ ତାପରେ ସିଫ୍ଟ ହେଇଛନ୍ତି। ସେ ମଣ୍ଡପରେ ପୂଜା କଣ୍ଟିନ୍ୟୁ କରୁଛି। ଏଇଟା ଚାନ୍ଦି ଆମର 140 କିଲୋ ଚାନ୍ଦି ରହିଛି, କୁଇଣ୍ଟାଲ 40 କିଲୋ ଚାନ୍ଦି, ଆଉ ସୁନା ମକୁଟ ଦେଢ଼ କେଜିର ସୁନା ମକୁଟ, ଆଉ ଅନ୍ୟାନ୍ୟ ସାଜସଜ୍ଜା, ଆଉ 10 କିଲୋ ଖଣ୍ଡେ ସାଜସଜ୍ଜା ଚାନ୍ଦିର ଅଛି, ଯେଉଁଟା ମାଆଙ୍କ ଦେହରେ ଲାଗୁଛି। ଏମିତି ଦେଢ଼ କୁଇଣ୍ଟାଲ ଚାନ୍ଦି ପାଖାପାଖି ଅଛି।
1956 ମସିହାରୁ ବାଖରାବାଦ ପୂଜା କମିଟି ପକ୍ଷରୁ ମା ଛିନ୍ନମସ୍ତା ପୂଜା ପାଇ ଆସୁଛନ୍ତି। କାଳୀ ପୂଜା ଦିନ ରାତି 9ଟା ସମୟରେ ପୂଜାର ରୀତିନୀତି ଆରମ୍ଭ ହୋଇଥାଏ। ଏହା ସହିତ ମଧ୍ୟରାତ୍ର ପ୍ରାୟ 3 ଘଟିକା ପର୍ଯ୍ୟନ୍ତ ଚାଲେ ଏହି ପୂଜା। ଏହି ସମୟରେ ଅନେକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ମାଙ୍କ ଅପୂର୍ବ ଦର୍ଶନ କରିଥାନ୍ତି ଓ ପାଣି କଖାରୁ ବଳି ଦିଆଯାଇଥାଏ ବୋଲି ପୂଜକ କହିଛନ୍ତି।
9:30 ରାତିରୁ ପୂଜା ଷ୍ଟାର୍ଟ ହେବ ମାଆଙ୍କର। ପୂଜା ଷ୍ଟାର୍ଟ ହେଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ। ହେଲା ପରେ ମାଆଙ୍କ ପାଖରେ ସପ୍ତଶତୀ ଚଣ୍ଡୀ ପାଠ ହେବ। ହୋମ ଯଜ୍ଞ ହୋଇସାରିଲା ପରେ ମାଆଙ୍କ ପାଖରେ ବଳି ବି ଦିଆଯାଏ, ପାଣି କଖାରୁ ବଳି ଦିଆଯାଏ। ବଳି ଦିଆସାରିଲା ମାଆଙ୍କ ପଣା ଭୋଗ ହୁଏ। ପଣା ଭୋଗ ହୋଇସାରିଲା ପରେ ମାଆଙ୍କର 5 ପ୍ରକାର ଯେଉଁ ପିଠା ବି ଭୋଗ ହୁଏ। ପିଠା ହୋଇସାରିଲା ପରେ ମାଆଙ୍କର ସଙ୍ଗେ ସଙ୍ଗେ ବିସର୍ଜନ ହୋଇଯାଇଥାଏ।
ଭାରତ ବର୍ଷରେ ଏକମାତ୍ର ସ୍ଥାନ କଟକରେ ମା ଛିନ୍ନମସ୍ତା ଦେବୀ ପୂଜା ପାଉଥିବା ବେଳେ ଏଠାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କର ସୁଅ ଛୁଟିଥାଏ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।